କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକରେ ନିର୍ବାଚିତ ସମସ୍ତ ସମିତି ସଭ୍ୟ ସଭ୍ୟାଙ୍କ ମଧ୍ୟରେ ବ୍ଲକ ପ୍ରଶାସନ ବିରୁଦ୍ଧରେ ସୃଷ୍ଟି ହୋଇଛି ଅସନ୍ତୋଷ। ଫଳରେ ଆଜି ଅନୁଷ୍ଠିତ ହେବାକୁ ଥିବା ସମିତି ବୈଠକ ବର୍ଜନ କରିଛନ୍ତି ସମସ୍ତ ସମିତିର ମେମ୍ବର। ସେମିଳିଗୁଡ଼ା ବ୍ଲକ ବିଡିଓ ବିଶେଷ କରି ସମିତି ସଭ୍ୟ ସଭ୍ୟାମାନଙ୍କୁ ଅସମ୍ମାନ ପ୍ରଦର୍ଶନ କରୁଥିବା ସହିତ ସେମାନଙ୍କ ଅଞ୍ଚଳରେ ଉନ୍ନୟନ କାମ ଆସିବା ତଥା ଆରମ୍ଭ ହେଲେ ସୁଦ୍ଧା ସେମିତି ମେମ୍ବରମାନଙ୍କୁ କୌଣସି ଖବର କାମ ସମ୍ପର୍କରେ ଦିଆଯାଉ ନଥିବା ଅଭିଯୋଗ କରିଛନ୍ତି। କାମ ସମ୍ପର୍କରେ ଲୋକେ ପଚାରିଲେ ସମିତି ମେମ୍ବରମାନେ ଉତ୍ତର ଦେଇପାରୁ ନଥିବା ଅସନ୍ତୋଷ ବୃଦ୍ଧି ପାଇଛି। କୋରାପୁଟ ସାଂସଦ ସପ୍ତଗିରି ଉଲାକା ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କ ଅଞ୍ଚଳର ଉନ୍ନୟନ କାମ ସମ୍ପର୍କରେ ଜାଣିବା ଦରକାର, ନଚେତ୍ ସେମାନେ ଲୋକଙ୍କୁ କ'ଣ ଜବାବ ଦେବେ? ବ୍ଲକ ପ୍ରଶାସନ ଅଣଦେଖା କରି ଅଫିସର ରାଜ ଚଳାଇଥିବା କହିଛନ୍ତି। ଯଦି ଏପରି ଅବସ୍ଥା ଲାଗି ରହେ ତେବେ ବ୍ଲକ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରାଯିବ ବୋଲି ସାଂସଦ କହିଛନ୍ତି। ଅନ୍ୟପକ୍ଷରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଉପସ୍ଥିତ ଥିଲେ ମଧ୍ୟ ସମିତି ମେମ୍ବରମାନେ ଜିଦ୍ରେ ଅଟଳ ରହି ବୈଠକ ବର୍ଜନ କରିଥିଲେ। ଏହାର ସମାଧାନ ନ ହେବା ଯାଏ ଆଗକୁ ବୈଠକ ଡକାଗଲେ ମଧ୍ୟ ଯୋଗଦେବେନି ବୋଲି ସିଧା ସିଧା ସମିତି ସଭ୍ୟମାନେ କହିଛନ୍ତି। ତେବେ ବ୍ଲକ ପ୍ରଶାସନ ଓ ସମିତି ମେମ୍ବରମାନଙ୍କ ମଧ୍ୟରେ କୌଣସି ବିବାଦ ନାହିଁ, ବରଂ କମ୍ୟୁନିକେସନ ଗ୍ୟାପ୍ ଯାହା ବି ରହିଛି ତାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ବିଧାୟକ କହିବା ସହିତ କାହାକୁ ଅଣଦେଖା କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ପ୍ରତିନିଧିମାନଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ପ୍ରଥମେ ପଟାଙ୍ଗୀ ବ୍ଲକରେ ଏ ବିବାଦ ବଢ଼ିବାରେ ଲାଗିଛି। ପ୍ରଥମେ ପଟାଙ୍ଗୀ ବ୍ଲକରେ ବିବାଦ ଦେଖାଦେଇଥିଲା, ଆଉ ଏବେ ସେମିଳିଗୁଡ଼ା ବ୍ଲକରେ ବିବାଦ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି।
ସମସ୍ତଙ୍କୁ ମୋହର ନମସ୍କାର। ମୋ ନାଁ ହେଉଛି ସୁଷମା ଜାନି, ପାକୁଝୋଲା ଜିପି ସମିତି ସଭ୍ୟା। ଆଉ
ଆଜି
ଆମକୁ, ଆମେ ସମିତି ସଭ୍ୟ, ଆମକୁ ପ୍ରତ୍ୟେକ ଜାଗାରେ ଅଣଦେଖା ଚାଲିଛି। ଯେହେତୁ କାମ ଆସୁଛି ବୋଲିକି ଶୁଣୁଛୁ, କିନ୍ତୁ ନାଇକି ଆମେ କୌଣସି ମାଧ୍ୟମରେ ଆମେ ଜାଣିପାରୁନୁ କେଉଁଠି କାମ ଆସିଛି, କେଉଁ ମାଧ୍ୟମରେ କାମ ଆସିଛି, ଆମେ କିଛି ବି ଜାଣିପାରୁନୁ। ସେଥିପାଇଁ ଆମେ ସମସ୍ତେ ସମିତି ସଭ୍ୟ ମିଶିକି ଆଜିର ମିଟିଂକୁ ଆମେ ବର୍ଜନ କରିଛୁ।
କେମିତି କାମ ହେଉଛି?
କାମଟା ଆମେ ସାର୍ ଆକ୍ଚୁଆଲି ଆମେ ପ୍ରକୃତରେ ଆମେ କିଛି ଜାଣୁନୁ, କେଉଁ ଜାଗାରେ କାମ ହେଉଛି, କ'ଣ କାମ ହେଉଛି, ମାନେ ଆମେ ଜାଣିପାରୁନୁ। ଯାଇକି ମନ ଇଚ୍ଛା ଯାଇକି ନାଇକି ଲେଆଉଟ୍ ଦେଉଛନ୍ତି, ଯଦ୍ୱାରା କି ଆମେ ଜାଣିପାରୁନୁ। ଆମକୁ ବହୁତ ଅଣଦେଖା ହେଉଥିବାରୁ ଆମେ ଦୁଃଖିତ ଅଛୁ। ଦୀର୍ଘ ଦେଢ଼ ମାସ ହେଲାଣି ଆମେ ଗୋଟେ ଲୋକ ପ୍ରତିନିଧି ହେଇଛୁ, ଆମେ କିଛି ଜାଣିପାରୁନୁ। ଆମେ ଯେତେବେଳେ ପଞ୍ଚାୟତ ଲେବୁଲରେ ଯାଉଛୁ, ଲୋକମାନେ ଆମକୁ ପଚାରୁଛନ୍ତି କାମ କାଇଁ, ଦୀର୍ଘ ଦେଢ଼ ବର୍ଷ ହେଇଗଲାଣି, ତୁମର କାମ କାଇଁ ବୋଲିକି ପଚାରୁଛନ୍ତି ଲୋକମାନେ, କାମ ଦିଅ। ମୋ ଘର ଯେତେବେଳେ ଟ୍ରେନିଂଟା ଚାଲିଥିଲା, ସେତେବେଳେ ଆସିଥିଲେ ମୋ ଜିପିରୁ 2-3 ଲୋକ, ଆସିକି ମୋତେ କହିଲେ, ଆଉ ମ୍ୟାଡ଼ାମ୍ କାମ କାଇଁ, କାମ କାଇଁ? ମୁଁ କହିଲି କାମଟା ବୋଲିକି କହୁଛନ୍ତି, ଆମେ ଆପଣମାନେ ଆମମାନଙ୍କୁ ଯେମିତି ପ୍ରେସର କରୁଛନ୍ତି, ଆମମାନେ ମଧ୍ୟ ଯାଇକି ଚେୟାରମ୍ୟାନକୁ ସେମିତି ପ୍ରେସର କରୁଛୁ, ଆମର କାମ କାଇଁ? ଆଉ ସେମାନେ ଆଉ କିଛି କହିଲେ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମର ସମସ୍ୟାଟା ସମାଧାନ ହେଇନି, ସେ ପର୍ଯ୍ୟନ୍ତ ଆମେ ମିଟିଂକୁ ଆଉ ଯିବୁନୁ।
ନାଇଁ, ସେମିତି କିଛି ବିବାଦ ତ ନାହିଁ। ସବୁ ସରପଞ୍ଚ ଆସିଲେ, ଲାଇନ୍ ସରପଞ୍ଚ ଅଫିସର ଆସିଲେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ। ଏଇଟା ଗୋଟେ ମୁଁ କହିବି ବିବାଦ ନୁହଁ, କମ୍ୟୁନିକେସନ୍ ଗ୍ୟାପ୍ ହେଲା, କମ୍ୟୁନିକେସନ୍ ଗ୍ୟାପ୍ ଯାହାଦ୍ୱାରା କି ମାନେ ଆମର ବିଡ଼ିଓ, ବ୍ଲକ ପ୍ରଶାସନ ଆଉ ସମିତି ମେମ୍ବରମାନଙ୍କ ଭିତରେ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ କ୍ରିଏଟ୍ ହେଇଥିଲା।
ମତାନ୍ତର।
ସେଇଟା ସବୁ ସମାଧାନ ହେଇଯିବ ଆଉ ପୁନର୍ବାର ଠିକ୍ ଠାକ୍ ଚାଲିବ ସବୁ।
ବିଗତ ଦିନ ମଧ୍ୟରେ ଯେଉଁ ଜିଲ୍ଲା ପରିଷଦମାନଙ୍କୁ ଯେଉଁ ବ୍ଲକ ପ୍ରଶାସନ ଅଣଦେଖା କରୁଥିଲେ ବୋଲି ଯାହା ଅଭିଯୋଗ ରହିଥିଲା, ଏବେ ସମିତି ସଭ୍ୟମାନେ ନେଇକରି ଅଭିଯୋଗ ଆସୁଛନ୍ତି, ତାକୁ ନେଇକି କ'ଣ?
କାହାକୁ ଅଣଦେଖା କରାଯାଉନାହିଁ, ସମସ୍ତଙ୍କୁ ଯାହାର ସମ୍ମାନ ତାକୁ ଦିଆଯାଉଛି, ଯାହାର ଇମ୍ପୋର୍ଟାନ୍ସ ସେ ପାଉଛନ୍ତି, କାହାକୁ ଅସମ୍ମାନ କରାଯାଉ ନାହିଁ। ଏଇଟା ଜଷ୍ଟ ଖାଲି ଗୋଟେ ଭୁଲ ବୁଝାମଣା, କମ୍ୟୁନିକେସନର ଗ୍ୟାପ୍।
ଅଭିଯୋଗ ଆସିଛି, ସମିତି ମେମ୍ବର କହିଛନ୍ତି କି ଏଇଠି ଅଫିସର ରାଜ ଚାଲିଛି ବୋଲି, ଯେଉଁଟା ବହୁତ ଦୁର୍ଭାଗ୍ୟଜନକ। ଚେୟାରମ୍ୟାନ୍ ହେଉଛନ୍ତି ବ୍ଲକର ମୁଖିଆ, ତାଙ୍କ କଥାରେ ତାଙ୍କ ସିଗ୍ନେଚରରେ ବ୍ଲକ ପରିଚାଳନା ହେବା ଦରକାର ଅଛି। ଯଦି ଏଇଟା ପ୍ରକାର ହେଇପାରୁନି, ତାହେଲେ ଏଇଟା ବହୁତ ଦୁଃଖଦାୟକ ଜିନିଷ। ଆଜି ଆମେ ଏଇଟା ଆଲୋଚନା କଲୁ, ବିଡ଼ିଓକୁ ଅନୁରୋଧ କଲୁ କି ମାସେ ଭିତରେ ଆଉ ଗୋଟେ ମିଟିଂ ଡାକନ୍ତୁ, ଯେଉଁ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଛି ସେ ଲିଷ୍ଟ କରିକିନା ସବୁ ସମିତି ମେମ୍ବର, ସରପଞ୍ଚ, ଯେତେ PRA members ଅଛନ୍ତି ତାଙ୍କୁ ଦେଇକିନା, ଯଦି ଗୋଟେ ସମିତିର ପଞ୍ଚାୟତରେ କାମ ହେଉଛି, କାମ ଷ୍ଟାର୍ଟ ହେଲା ପରେ ଯଦି ସମିତି ମେମ୍ବର ଜାଣିବ ତାହେଲେ କ'ଣ ଲାଭ ସେଟା? ଆଉ ତାଙ୍କୁ ନିର୍ବାଚନ କାହିଁକି ଲଢ଼ିକିନା ଜିତିକିନା ଆସିଛନ୍ତି? ତାହେଲେ ସରପଞ୍ଚ ସମିତି କିଏ ଦରକାର ନାହିଁ, ଖାଲି ବିଡ଼ିଓଠୁ ଆପଣ ନେଇକିନା ଚଲନ୍ତୁ ସରକାର।
ବହୁତ ଦୁଃଖଦାୟକ ଜିନିଷ, ତାକୁ ମୁଁ ନିନ୍ଦା କରୁଛି ଆଣ୍ଡ ଆଶା ଅଛି କି ଜଲ୍ଦି ସୁଧୁରିଯିବେ, ନହେଲେ ଏଇଠି ବ୍ଲକରେ ଆମେ ତାଲା ପକେଇକିନା ଏଇଠି ଧାରଣାରେ ବସିବୁ।
ଆଉ ଗୋଟେ
ଘର ଯୋଜନା ଗୋଟେ ଏଇଟା ଇଲେକ୍ସନ ଦୃଷ୍ଟି ରଖିକିନା ଏ ସରକାର ପୁଣି ଥର ଗୋଟେ ଯେମିତି କାଳିଆ ସ୍କିମ୍, ବିଜୁ ଯୁବ ବାହିନୀ, ଆମ ଗାଁ ଆମ ବିକାଶ, ଏଇଗୁଡ଼ା ସ୍କିମ୍ କରି ଅଛନ୍ତି। ଏ ଆମ ମୋ ଘର ଯୋଜନାରେ ସିଭିଲ୍ ସ୍କୋର 650 ଉପରେ ହେଲେ ଲୋକ ସେ ଲୋନ୍ ପାଇବେ। ତାର ଇଣ୍ଟରେଷ୍ଟ ହେଉଛି 9%। ବ୍ୟାଙ୍କରେ ଯିବେ ବୋଲେ 9%ରୁ କମ୍, 7%, 5% ଇଣ୍ଟରେଷ୍ଟ ମିଳୁଛି। ତ ନିହାତି ଭାବେ ଏଇଟା ଗୋଟେ ଫେଲ୍ଡ ଯୋଜନାଟା। ଆଶା କରିବି କି ମୋ କୁଟିଆ, ବିଜୁ ପକ୍କା ଘର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତରେ ଯେଉଁମାନେ ଘର ପାଇନାହାନ୍ତି, ତାଙ୍କୁ ଘର ସୁବିଧା ଦିଆଯାଉ।
ନାଇଁ, ଏବେ ଗୋଟେ କଥା ଆଜ୍ଞା, ଯେଉଁ
ଦେଖନ୍ତୁ, ଏ ସ୍କିମ୍ଟା ଯେଉଁ ଆମ ଘର ମୋ ଘର ସ୍କିମ୍ଟା, ଏଇଟା ଗୋଟେ ଫେଲ୍ଡ ସ୍କିମ୍ଟା। ଜଲ୍ଦି ଜଲ୍ଦିରେ କରୁଛନ୍ତି। ଏଇଟା ଜେଜେବାପା ନାଁ ଥିଲେ ଦେଇପାରିବେନି କହୁଛନ୍ତି। ତାର ଯଦି ଆମେ ପାର୍ଟିସନ୍ କରିବୁ ବୋଲେ 6 ମାସ ଟାଇମ୍ ଲାଗିବ। 6 ମାସରେ ଇଲେକ୍ସନ୍ ପଳେଇ ଆସିଥିବ, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଥିବ, ଆର ଥର କାର ସରକାର ଅଛି କିଏ ଜାଣିଛି ଏଇଟା। ତ ନିହାତି ଏଇଟା ଗୋଟେ ଖାଲି ଲୋକକୁ ଧୂଆଁ ବାଣ ବୁଲେଇଲା ଭଳିଆ ଆଗେ ଏଇଟା କରିଛନ୍ତି। ଲୋକ ବୁଝିବା ଦରକାର, ଠିକ୍ ଜବାବ ଦରକାର ଦେବା ଦରକାର ଇଲେକ୍ସନ୍ ଟାଇମ୍ରେ। ଏଇଟା ଗୋଟେ ରଣନୀତି ସାଜିଶ। ଏଇଟା ଆମ ସ୍ଥାନୀୟ ଲୋକକୁ କେମିତି ମାନେ ଅନ୍ଧକାର ରଖିକିନା ତାଙ୍କୁ ଗରିବରୁ ଗରିବ କରିବା ପାଇଁ, ବାହାର ବ୍ରହ୍ମପୁର, ଭୁବନେଶ୍ୱର ଲୋକ ଆସିକି ଏଇଠି କେମିତି ରୋଜଗାର ପାଇପାରିବେ, ତା ପାଇଁ ଏ ପ୍ରୟାସ। ନିହାତି ଭାବେ ଏଇଠି ପିସି ଧନ୍ଦା ବି ଚାଲିଥିବ, କରପସନ୍ ଦୁର୍ନୀତି ବହୁ ମାତ୍ରାରେ ଥିବ, ସେଇପାଇଁ ଏଗୁଡ଼ା କରିଛନ୍ତି। ଆମେ ତାର ପ୍ରତିବାଦ କରିବୁ।
ବ୍ଲକ ସଂଘର ସଭାପତି। ଆଜି ଆମେ ସମିତି ବୈଠକ ବର୍ଜନ କରୁଛୁ ଆମ ସମିତି ମାଧ୍ୟମରେ। ଆଉ ସାର୍, ଆମେ ଏଇଥିପାଇଁ ବର୍ଜନ କରୁଛୁ, ଆମକୁ କୌଣସି ପ୍ରକାର ବ୍ଲକରେ ମାନେ ପଚରା ଉଚରା କରୁନାହାନ୍ତି, ଅଣଦେଖା ଚାଲିଛି। ଯେକୌଣସି ପ୍ରୋଜେକ୍ଟ ଆଇଲେ ମଧ୍ୟ ବ୍ଲକ ପ୍ରଶାସନ ମନମୁଖୀ ଭାବରେ କାର୍ଯ୍ୟ କରୁଛନ୍ତି, କୌଣସି ସମିତିମାନଙ୍କୁ ମାନେ ପଚାରୁନାହାନ୍ତି। ଆଉ ଆମକୁ କୌଣସି ପ୍ରକାର ସାର୍ ଏଇ ବ୍ଲକରେ ସ୍ଥାନ ନାହିଁ, ଯାହାକି ଗୋଟେ ଚେୟାର ବି ଆମକୁ ବସିବା ପାଇଁ ସ୍ଥାନ ନାହିଁ। ଆମେ ଗଛ ମୂଳ ତଳରେ ବସିକରି ଯାଉଛୁ। ଆମେ ଏହିପରି ଯଦି ହୁଏ, ଆମେ ଲୋକଙ୍କର ସେବା କେତେବେଳେ କରିବୁ ସାର୍? ଆମେ ଆମର ଦାବି ବହୁତ ରହୁଛି, କିନ୍ତୁ ଆମକୁ ପ୍ରଶାସନ ଆମର ଗୁହାରି ଶୁଣୁନାହାନ୍ତି। ଏମିତିକି ଗୋଟେ ରାଜନୀତି ଟାଇପ୍ର ହେଇଯାଉଛି ସାର୍। ରାଜନୀତି ଗୋଟେ ଅଲଗା ଆଉ ପ୍ରଶାସନିକ ଅଲଗା, ସମୟ ମାନେ ଦୁଇଟା ପାର୍ଟି ପାରା ଟାଇପ୍ର ଏଇଠି ଚାଲିଛି। ଆଉ ସମସ୍ତଙ୍କ ଅନୁସାରେ ଆମେ କାମ କରିବା ଚାହୁଁଛୁ, କିନ୍ତୁ ହେଉନାହିଁ ସାର୍। ବର୍ଜନ କରୁଛୁ ସାର୍ ଆଜିକୁ। ସାର୍, ଆମେ ଗତ ଲାଷ୍ଟ ମିଟିଂରେ ମଧ୍ୟ ଦେଇଥିଲୁ, ଏବେ ଯାଏଁ ଗୋଟେ ବି ଆମର କାମଟା ସକ୍ସେସ୍ ହେଇପାରୁନାହିଁ। ଆଉ ଆମେ ମିଟିଂ ବସି ଲାଭ କ'ଣ?
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।